ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ମାଓବାଦୀମାନେ ପୁଣି ଏକ ବର୍ବର ହତ୍ୟାକାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଖଇରପୁଟ ବ୍ଲକ ଅଟାଳଗୁଡ଼ା ଅଞ୍ଚଳର ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନାଁ ଗଙ୍ଗାଧର ଚାଲାନ। ସେ ପୂର୍ବତନ ନାୟବ ସରପଞ୍ଚ ଥିଲେ। ଗଙ୍ଗାଧର ଶୋଇଥିବା ବେଳେ ଦୁଇ ମହିଳାଙ୍କ ସମେତ ଚାରିଜଣ ସଶସ୍ତ୍ର ମାଓବାଦୀ କବାଟ ଭାଙ୍ଗି ଘରେ ପଶିଥିଲେ। ଏହାପରେ ସେମାନେ ଗଙ୍ଗାଧରଙ୍କୁ ଉଠାଇ ଆଣି ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
କବାଟ ବଢ଼େଇଲାରୁ ଆମେ କିଏ ଆସିଛି ବୋଲିକରି ବାହାରିକି ଦେଖିଲୁ। ଦେଖିଲା ପରେ ମାଓବାଦୀମାନେ ଆସିଥିଲେ। ଦୁଇ ଜଣ ଝିଅ ଡ୍ରେସ୍ରେ ଆସିଥିଲେ ଆଉ ଦୁଇ ଜଣ ବିନା ଡ୍ରେସ୍ରେ ଆସିଥିଲେ। ଦେଖିଲାରୁ ସେମାନେ ଆମକୁ ଉଠେଇ ଦେବା ପାଇଁ କହିଲେ ଯେ ଆମେ ଉଠେଇ ପାରିବୁ ନାହିଁ, ମାଇକିଣା ଲୋକ ଶୋଇଛନ୍ତି ବୋଲି କହିଲାରୁ ବି ସେମାନେ ନିଜେ ଜବରଦସ୍ତ କବାଟ ବଢ଼େଇକି ମାନକୁ ସେ ଉପରେ ଗୁଳି କରିଦେଲେ।
ଛୋଟ ଛୋଟ କୁନି କୁନି ଝିଅ ଗୁଡ଼ାକ ଅଛନ୍ତି, ଛଅଟା ଝିଅ ଅଛନ୍ତି। ଏବେ ସେ କୁଲି ମଜୁରୀ କରି ପେଟ ପୋଷୁଥିଲା। ହେଲେ ସେ ତ ପୋଲିସ ଇନଫର୍ମର ନଥିଲା, ସେ ଖବର ଫବର କିଛି।